ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ପିହୁ। ତ ଆପଣମାନେ ପିହୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସିଛନ୍ତି ପିହୁ। ତ ଦୁର୍ଗା ପ୍ରସାଦଙ୍କୁ ବିବାହ କରିବେ ପିହୁ। ଏହାରି ମଧ୍ୟରେ ପିହୁ ତାଙ୍କର ପ୍ରି ୱେଡିଂ ସୁଟିଂ ସେଟ୍ରେ ବ୍ୟସ୍ତ ରହିଛନ୍ତି। ତ ବାହାଘର ପୂର୍ବରୁ ସେ ଲେହେଙ୍ଗା ଓ ନାଲି ଶାଢ଼ୀ ପିନ୍ଧି ଫଟୋ ଉଠାଉଥିବାର ଓ ଭିଡ଼ିଓ କରୁଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ଦୁର୍ଗା ପ୍ରସାଦ ପୂର୍ବରୁ ବିବାହିତ ଥିଲେ। ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କୁ ଡିଭୋର୍ସ ଦେଲା ପରେ ଏବେ ପିହୁଙ୍କୁ ବାହା ହେବେ। ଦୁର୍ଗା ପ୍ରସାଦ ପ୍ରଥମେ ସ୍ତ୍ରୀଙ୍କୁ ବିବାହ କରିଥିଲେ। ସ୍ତ୍ରୀ ଦୁର୍ଗା ପ୍ରସାଦଙ୍କ ଠାରୁ ଡିଭୋର୍ସ ପାଇଲା ପରେ ଦ୍ୱିତୀୟ ବିବାହ ବି ମଧ୍ୟ କରିସାରିଛନ୍ତି। ଆଉ ଏବେ ଦୁର୍ଗା ପ୍ରସାଦ ପିହୁଙ୍କୁ ବାହା ହେବାକୁ ଯାଉଛନ୍ତି। ପିହୁ ଆଉ ଦୁର୍ଗା ପ୍ରସାଦ ସୁଟିଂ ସେଟ୍ରୁ ହିଁ ଦୁହେଁ ପରସ୍ପରଙ୍କ ସହିତ ଦେଖା ହୋଇଥିଲେ। ଆଉ ଆଗାମୀ କିଛି ଦିନ ମଧ୍ୟରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଏହି ଯୋଡ଼ିଟି। ତାହେଲେ ପିହୁ ଆଉ ଦୁର୍ଗା ପ୍ରସାଦଙ୍କର ନିର୍ବନ୍ଧ ସରିଯାଇଛି। ନିର୍ବନ୍ଧ ବା ରିଙ୍ଗ ସେରିମନିରେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଥିଲେ। ଆଉ ସମସ୍ତେ ଏହି ରିଙ୍ଗ ସେରିମନିକୁ ବହୁତ ଏନ୍ଜୟ କରିଥିବାର ନଜର ଆସିଥିଲେ। ତାହେଲେ ଆଉ ଅଳ୍ପ କିଛି ଦିନ ମଧ୍ୟରେ ଦୁର୍ଗା ପ୍ରସାଦ ଆଉ ପିହୁଙ୍କ ବାହାଘର ହେବାକୁ ଯାଉଛି। ଆଉ ଏହି କାରଣରୁ ଓଲିଉଡ ଇଣ୍ଡଷ୍ଟ୍ରିର ସେଲିବ୍ରିଟି ମାନେ ବାହାଘରରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି ପିହୁ ଆଉ ଦୁର୍ଗା ପ୍ରସାଦ। ତ ଆପଣମାନେ ପିହୁଙ୍କ ସୁନ୍ଦର ଅଭିନୟ ଟିଭି ପର୍ଦ୍ଦାରେ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଦୁର୍ଭାଗ୍ୟବଶତଃ ସିରିଏଲଟିକୁ ଅଧାରୁ ହିଁ ଛାଡ଼ି ଦେଇଥିଲେ ପିହୁ। ତୋ ପାଇଁ ତୋରି ପାଇଁ ସିରିଏଲରେ ନେଗେଟିଭ କ୍ୟାରେକ୍ଟର ଅଭିନୟ କରିଥିଲେ ପିହୁ। ତ ସିରିଏଲଟିକୁ ଅଧାରୁ ହିଁ ବା ହଠାତ୍ ଛାଡ଼ିଦେବା କାରଣରୁ ସିରିଏଲର ଟିଆରପି ବହୁତ ମାତ୍ରାରେ କମିଯାଇଥିଲା। ତାହେଲେ ପିହୁ ନିଜ ବାହାଘର ପାଇଁ ଏହି ସିରିଏଲଟିକୁ ଛାଡ଼ିଛନ୍ତି ବୋଲି ସୋସିଆଲ ମିଡ଼ିଆରୁ ଶୁଣିବାକୁ ମିଳୁଛି। ତାହେଲେ ପିହୁ ନିଜ ବାହାଘର ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ପିହୁ ହିଁ ସବୁ ବାହାଘର ଦାୟିତ୍ୱ ତୁଲାଉଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିହୁ ଆଉ ଦୁର୍ଗା ପ୍ରସାଦଙ୍କ ଯୋଡ଼ିଟି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।